ବର୍ତ୍ତମାନର ଖବର, ଭଦ୍ରକ ଜିଲ୍ଲାର ନୂଆ ଶାସନ ଗାଁରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 20 ବଖରା ଘର। ଭଦ୍ରକ ଜିଲ୍ଲାର ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ନୂଆ ଶାସନ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପାଞ୍ଚ ପରିବାରର 20ରୁ ଅଧିକ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଜଣାପଡ଼ିଲା ତାହେଲେ ଆମେ ଆପଣମାନଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ପରବର୍ତ୍ତୀ ଖବର, ଭାରତୀୟ ସୈନିକ ଓ ଚୀନ ସୈନିକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଟେକାପଥର ଫିଙ୍ଗାଫିଙ୍ଗି। ନୂଆଦିଲ୍ଲୀରୁ ଖବର, ମେ 5 ତାରିଖ ରାତିରେ ଲଦାଖ ଅନ୍ତର୍ଗତ ଫାଙ୍ଗାଟ ହ୍ରଦ କୂଳସ୍ଥିତ ଫିଙ୍ଗର ଫାଇଭଠାରେ ଭାରତୀୟ ସୈନିକ ଓ ଚୀନ ସୈନିକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଟେକାପଥର ଫିଙ୍ଗାଫିଙ୍ଗି ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ଦେଶର ସୈନିକମାନେ ସାମାନ୍ୟ ଆହତ ହୋଇଥିଲେ। ଏଠାରେ ସ୍ମରଣ କରାଦିଆଯାଇପାରେ ଯେ ଲଦାଖ ଯେ ଅଞ୍ଚଳଟି ହେଉଛି ବିବାଦୀୟ ଅଞ୍ଚଳ। 1962ରେ ସେଠାରେ ଭୟାବହ ଯୁଦ୍ଧ ହୋଇଥିଲା। 2 ବର୍ଷ ତଳେ ମଧ୍ୟ ସେଠାରେ ଦୁଇ ଦେଶର ସୈନିକମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବିଶେଷ ସୂତ୍ରରୁ ପ୍ରକାଶ ଯେ ପ୍ରୋଟୋକଲ ଅନୁସାରେ ଏଭଳି ସମସ୍ୟା ସ୍ଥାନୀୟ କମାଣ୍ଡ ସ୍ତରରେ ପାରସ୍ପରିକ ବୁଝାମଣା ମଧ୍ୟରେ ମେଣ୍ଟାଇ ଦିଆଯାଇଥାଏ। ଏହାଛଡ଼ା ବହୁଦିନର ବ୍ୟବଧାନରେ ସେଠାରେ ଏଭଳି ଛୋଟକାଟର ଗଣ୍ଡଗୋଳ ଉପୁଜିଥିଲା। ଦୁଇ ଦେଶର ସ୍ଥାନୀୟ କମାଣ୍ଡରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଘଟଣାର ସମାଧାନ ହୋଇଥିଲା। ଶେଷ ଖବର, ଏୟାରଟେଲରେ ମିଳୁଛି 50% କ୍ୟାସବ୍ୟାକ୍। ନୂଆଦିଲ୍ଲୀରୁ ଖବର, ଏୟାରଟେଲ ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ପାନୀ ଏୟାରଟେଲ ଗ୍ରାହକଙ୍କୁ 50% କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରୁଛି। ଏହି କ୍ୟାସବ୍ୟାକ୍ ଆପଣଙ୍କୁ ଏୟାରଟେଲ ମନି ୱାଲେଟରେ ପ୍ରଥମ ରିଚାର୍ଜରେ ମିଳିବ। ଏହା ବ୍ୟତୀତ କମ୍ପାନୀ ତିନିଟି ପ୍ରିପେଡ୍ ପ୍ଲାନ୍ସରେ 40 ଟଙ୍କା ଓ କିଛି ପ୍ରିପେଡ୍ ପ୍ଲାନ୍ରେ 20 ଟଙ୍କା ଓ ଅନ୍ୟ ପ୍ଲାନ୍ରେ 10 ପ୍ରତିଶତର କ୍ୟାସବ୍ୟାକ୍ର ସୁବିଧା ପ୍ରଦାନ କରୁଛି। ସେହିପରି ଯଦି ଆପଣ ରିଚାର୍ଜରେ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଚାହୁଁଛନ୍ତି, ତେବେ ବ୍ୟବହାରକାରୀଙ୍କୁ ଏୟାରଟେଲ ମନି ୱାଲେଟରେ ପଞ୍ଜୀକରଣ କରି ରିଚାର୍ଜ କରିବାକୁ ପଡ଼ିବ। ପ୍ରଶ୍ନ ଉଠୁଥିବ ଯେ କେମିତି ମିଳିବ କ୍ୟାସବ୍ୟାକ୍? ଉପରୋକ୍ତ ପ୍ରିପେଡ୍ ସ୍ଥାନରେ କ୍ୟାସବ୍ୟାକ୍ ପାଇବା ପାଇଁ Airtel payment bank Airtel money ୱାଲେଟରୁ payment କରିବାକୁ ପଡ଼ିବ। ଯଦି ଫୋନରେ ଏହି ଆପ୍ ନାହିଁ, ତେବେ ପ୍ଲେ ଷ୍ଟୋରରୁ ଏୟାରଟେଲ୍ ଥ୍ୟାଙ୍କ୍ସ ଆପ୍ କିମ୍ବା ମାଇ ଏୟାରଟେଲ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆପ୍କୁ ଲଗ୍ଇନ୍ କରିବା ପରେ ରିଚାର୍ଜ କରନ୍ତୁ। ଏଠାରେ ଆପଣ ଯେଉଁ ନମ୍ବରରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେହି ନମ୍ବର ଦେଇ ରିଚାର୍ଜ ମୂଲ୍ୟ ଦିଅନ୍ତୁ। ଆପଣ ନୂଆ ବ୍ୟବହାରକାରୀ ହୋଇଥିଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଓ ମନି ୱାଲେଟରେ ଯାଇ ପଞ୍ଜୀକରଣ କରନ୍ତୁ। ଏହାପରେ ପେମେଣ୍ଟ କରିଦିଅନ୍ତୁ। ଏହା ଥିଲା ଆଜିର ଖବର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ସହ ଆମକୁ ମତାମତ ଜଣାନ୍ତୁ।